ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ ଥିଲା ପବ୍ଲିକ୍ ଆକାଉଣ୍ଟସ୍ କମିଟିର। କିଭଳି ଭାବରେ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା। ଯେହେତୁ ବହୁତ ରିପୋର୍ଟ ପେଣ୍ଡିଂ ଅଛି, ସେଇଥିପାଇଁ ସବ୍ କମିଟି କରିବାର ଏକାନ୍ତ ଆବଶ୍ୟକତା ଅଛି। ସବ୍ କମିଟି ମାନେ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଯେତେ ଦୂର ସମ୍ଭବ ସବ୍ କମିଟି ମାନେ 7 ଦିନରେ ଥରେ ବସି ଯେତେ ସବୁ ବାକିଆ କାମ ଅଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ। ସମ୍ପୂର୍ଣ୍ଣ କମିଟି ମାସକୁ ଥରେ ବସିପାରିଲେ ଭଲ ଏବଂ ଯେତେ CAG report ଆଉଛି, ଯେତେ ତାଜା ରିପୋର୍ଟ ଅଛି, ତାକୁ ପ୍ରଥମରେ ନିଆଯିବ ଏବଂ ଆଗ ରିପୋର୍ଟମାନଙ୍କୁ ଅଗ୍ରାଧିକାରରେ ନିଆଯିବ ନାହିଁ। ଏ ନିଷ୍ପତ୍ତି ହେଇଛି।